ଇଏ କଣ ଆଜି ଆସିନି? ତାର ଆଜି ଟିକେ ଠିପିଟା ଲୁଜ୍ ହେଇଯାଇଛି ତ, ଲାଟ୍ରିନ୍ ଘରେ ପଇଛି। ଆଉ 2 ଦିନର ବାସି ଚିକେନ ରଖିଥିଲା, ସେ ଆଉ ଟିକେ ମାରିଦେଇଛି। ଆମକୁ ଡାକୁନଥିଲା ଖାଇବୁ ଆସ ବୋଲି, ଆମେ ସେ ଆଉ ଖାଇଥିଲେ ପଟି ମରେଇଥାନ୍ତେ ଆଉ।
ହଁ, ଭଲ ହେଇଛି ଆସିନି। ଆସିଥିଲେ ତ ଚିକେନ ପାଡ଼ରେ ପୁରା ଏରିଆ ମହକିଥାନ୍ତା। ଆଉ କଣ କହୁଛ, ଏଥର କିଛିଟା କୋଶ୍ଚିନ୍ ପଚାରିବା?
ହଁ, ପଚାରିବା।
ସୌନ୍ଦର୍ଯ୍ୟ ଦେଖିଲୁ ମାନେ ମୁଣ୍ଡ ଆରମ୍ଭ କରିଦେଲୁ। କଣ ମ ପୁରା ଜଳୁଛ ଆଉ।
କାଇଁ ନାଳୁଆ ଭଳିଆ ଆଉଛ କି ଦିଟା ଯାକ?
ଆମେ ନାଳୁଆ? ଅଏଲ ମୋ ଭାଇ ଜାଣିଦେଲା ସେ ନାଳୁଆ ବୋଲି। ଅଏଲ ଅଏଲ ଅଏଲ। ମୁଁ ପଚାରୁଛି, ଏ ତ ଝାଡ଼ା ଯାଇଥିଲା, ଏଠିକି ଆସିଲା କଣ ପାଇଁ?
ହଁ ବା, ଏରିଆ ପୁରା ପାଟିକି ଏକା ଦୁର୍ଗନ୍ଧ କରି ଉଡେଇବ।
ମୁଁ ତମେ ଦି ଜଣ ଝଗଡ଼ା କରିବା ଦରକାର। ମୁଁ ତ କହୁଥିଲି ସାଙ୍ଗ ହେଇକିରି ଚିକେନ ଖାଇଥାନ୍ତେ, ବାସି ଚିକେନ ପାଡ଼ିଥାନ୍ତେ।
ତୁ ଗଲୁ ଏଠୁ। ହଉ କହିଲ, ତାଜମହଲ କିଏ ତିଆରି କରିଥିଲା?
ତମେ ମତେ ଏ କଥା ପଚାରୁଛ? ତମେ
ବାଳୁକୁ ଏତିକି ଜାଣିନ, ଜଜ ବି କାଇଁ ବଇଛ? ତାଜମହଲ ରୋହିତ ଶର୍ମା ବନେଇଥିଲା, ବିରାଟ କୋହଲି ଅନୁଷ୍କାର ସିମେଣ୍ଟ ଫିଟିଥିଲା।
କଅଁଳା ଛୁଆ ଭାବୁଛ ଆମକୁ ନା ହାଉଲା ବୋଲି ଭାବୁଛ?
ଏଥିରେ ଭାବିବାର କଣ ଅଛି?
ତମେ ଆର ସିଜିନରେ ଆସ।
ଏ କଥା ମୁଁ ଆଗରୁ ଜାଣିଥିଲି। ମାଙ୍କଡ଼ ବସିଛି ଡାଳରେ, ତମ କଥା ମୋ
मेरे तो एल लग गए मेरे।